ପରିଚ୍ଛେଦ ୯। ଗାଁ ହାଲଚାଲ। ତାଲୁକେ ଫତେପୁର ସରଷଣ୍ଢ ଗୋଟାଏ ଭାରି ବଡ଼ ତାଲୁକା। ସଦର ଜମା 5208 ଟଙ୍କା 6 ଅଣା। ମଫସଲ ଅସୁଲ ଅଢ଼େଇ ପଟ। ଫାଉ ଫଉରା ତ ଛାଡ଼ିଦିଅ। ଏଥିରେ ପାଞ୍ଚଗୋଟି ମୌଜା, ମୌଜେ ରାମନଗର, ବାଲିଆ, ହାଣ୍ଡିଖାଇ, ସଉତୁଣିଆ ଓ ଗୋବିନ୍ଦପୁର। ଗୋବିନ୍ଦପୁର ସବୁଠାରୁ ବଡ଼। ଊଣା ଅଧିକେ 500 ଘର ବସ୍ତି, ସବୁ ଜାତିର ଲୋକ ଅଛନ୍ତି। ଗୋଟାଏ ଦୋକାନ ଅଛି। ସେ ଦୋକାନରେ ସବୁ ଜିନିଷ ମିଳେ। ଡାଲି, ଚାଉଳ, ଧୂଆଁପତ୍ର, ଲୁଣ, ତେଲ ଯାହା ଖୋଜ ପାଇବ। ଦୁଇ ଚାରି ପଇସାର ଘିଅ ଖୋଜିଲେ ମଧ୍ୟ ମିଳିପାରେ। ଦୋକାନୀରେ ତିନି ପୁରୁଷରୁ ଦଶମୂଳ ସାଇତା ଅଛି। ଦୁଇ ତିନି କୋଣରୁ ବୈଦ୍ୟମାନଙ୍କର ଡାବ ଆସେ। ଗ୍ରାମଟି ଲମ୍ବାଲମ୍ବି, କିନ୍ତୁ ସିଧାସଳଖ ନୁହେଁ, ଆଠବାଙ୍କିଆ। ଅସୁର ଦୀଘିର ଉତ୍ତର ଆଉ ପଶ୍ଚିମ ଆଡ଼ିର ଅଧେ ମାଡ଼ି ବସିଛି। ମଝିରେ ଗୋହିରୀ ଦୁଇ ସାହାଲା ଘର। ମଝି ଗୋହିରୀଟା ଖୁବ୍ ଓସରିଆ ହେଲେ ମଧ୍ୟ ଯିବା ଆସିବା ବାଟ 10-12 ହାତରୁ ବେଶି ନୁହେଁ। ବାଟ ଦୁଇ ପାଖ ସମସ୍ତଙ୍କ ଦୁଆର ଆଗରେ ଖତ ଗାଢ଼। ଖଣ୍ଡେ ଖଣ୍ଡେ ଖାଲି ଜାଗା ଅଛି। ସକାଳେ ସେଠାରେ ଗାଈ ବଳଦ ବନ୍ଧା ହୁଅନ୍ତି। ସ୍ଥାନେ ସ୍ଥାନେ ଖଣ୍ଡେ ଖଣ୍ଡେ ଶଗଡ଼ ଥୁଆ ହୋଇଅଛି। ଗୋହିରୀରୁ ସମସ୍ତଙ୍କ ଦୁଆରକୁ ଯିବା ପାଇଁ ଅଲଗା ଅଲଗା ବାଟ। ଗ୍ରାମଟି ତିନି ଭାଗରେ ବିଭକ୍ତ: ସାଆନ୍ତ ସାଇ, ତନ୍ତ୍ରୀ ସାଇ, ବ୍ରାହ୍ମଣ ସାଇ। ସାଆନ୍ତ ସାଇରେ ଖୋଦ୍ ରାମଚନ୍ଦ୍ର ମଙ୍ଗରାଜ ଘର। ଏଥିପାଇଁ ଖୁବ୍ ଡାକ। ରାତି 6 ଘଡ଼ି ପର୍ଯ୍ୟନ୍ତ କଚେରୀ ଜାରି। ଦୋକାନଟା ମଧ୍ୟ ଏହି ସାଇରେ। ରାତି ପ୍ରହରକ ସରିକି ଆଉ ସବୁ ସାଇ ତୁନିତାନ। ବ୍ରାହ୍ମଣ ସାଇର ପ୍ରକୃତ ନାମ ଶାସନ। ଶାସନ ଭାଗ 500 ଗୋଟା ପୁଅ ଭାୟା 72 ଘର। ଶାସନ ଗୋହିରୀ ଦୁଇ ପାଖରେ 150 ଅନ୍ଦାଜ ନଡ଼ିଆ ଗଛ। ମୁଣ୍ଡରେ ବଡ଼ ପିଣ୍ଡି ବନ୍ଧା ଅଛି। ସେଠାରେ ବଳଦେବ ପୂଜା ହୁଅନ୍ତି। ପିଣ୍ଡିଠାରୁ 10-15 ହାତ ଛାଡ଼ି କେତେଗୁଡ଼ିଏ ଗଜା ଭଳିଆ ନଡ଼ିଆ ଗଛ ମୂଳ ସଫାସୁତୁରା। ସେଇଟା ଗୋସାଇଁମାନଙ୍କ ବୈଠକ ଜାଗା। ନାସ, ଶୁଙ୍ଗା, ଭାଙ୍ଗଘୋଟା, ଯଜମାନ ଘର କଥା, ଅରଜନ କଥା ଇତ୍ୟାଦି ଇତ୍ୟାଦି କଥାମାନ ସେହିଠାରେ ସମାଧାନ ହୁଏ। ଦିନେ ଦିନେ ସେଠାରେ ବଡ଼ ଗୋଳମାଳ ହୁଏ। ସେଦିନ ଯଜମାନ ଘରୁ ମିଳିଥିବା ଶ୍ରାଦ୍ଧ ଚାଉଳ ବା ସଭାମାନ୍ୟ ଦକ୍ଷିଣା ବାଣ୍ଟ ହେଉଥିବାର ସହଜରେ ଜଣାପଡ଼ିଯାଏ। ସେ କଳି ଶୁଣି ଲୋକମାନେ କହନ୍ତି, ବ୍ରାହ୍ମଣଗୁଡ଼ାକ ଚାଉଳ ମୁଠାକ ସକାଶେ କୁକୁର ପରି କଳି କରୁଅଛନ୍ତି। ମାତ୍ର ଲୋକମାନଙ୍କର ଏପରି କଥାଟା ଆମ୍ଭମାନଙ୍କୁ କିଛି ସୁଖ ଲାଗେ ନାହିଁ। ତାହାର କାରଣ ଏମାନେ ନିପଟ ମୂର୍ଖ। ଗତର କୁଢ଼ି ବ୍ରାହ୍ମଣ କର୍ମହୀନ ହେଲେ ମଧ୍ୟ 36 ବର୍ଣ୍ଣର ରଜା ତ! ଏମାନଙ୍କୁ କୁକୁର ସଙ୍ଗେ ତୁଳିବା କେତେବେଳେ ହେଲେ ଉଚିତ ନୁହେଁ। ଉପମାଟା ମଧ୍ୟ ଭଲ ହେଲା ନାହିଁ। କାରଣ ପ୍ରେତ ଉଦ୍ଦେଶ୍ୟରେ ଉତ୍ସୃଷ୍ଟ ଓଦା ଚାଉଳ ସକାଶେ ବ୍ରାହ୍ମଣମାନଙ୍କର କଳି, ଆଉ କୁକୁରଙ୍କ କଳି ଅଇଁଠା ଭାତ ସକାଶେ। ଦେଖନ୍ତୁ, ପ୍ରେତ ଉଚ୍ଛିଷ୍ଟ ଆଉ ମନୁଷ୍ୟଙ୍କ ଉଚ୍ଛିଷ୍ଟ ଓଦା ଚାଉଳ ଆଉ ସିଝା ଚାଉଳ କଥାଟା କେତେ ଛାଡ଼ିଲା। ଆଉ କୁକୁରମାନେ କାମୁଡ଼ା କାମୁଡ଼ି ଲାଗନ୍ତି। ବ୍ରାହ୍ମଣମାନେ ବାଡ଼ିଆ ବାଡ଼ି ହୁଅନ୍ତି ସିନା, ଗୋଟାଏ ବ୍ରାହ୍ମଣ ଆଉ ଗୋଟାକୁ କାମୁଡ଼ିବାର ବା ରାମ୍ପୁଡ଼ିବାର ତ ଦେଖା ନାହିଁ। ଆକାଶରେ ଶାଗୁଣା ଉଡ଼ିଲେ କେଉଁଠାରେ ମଢ଼ ପଡ଼ିଥିବାର ଯେପରି ଜଣାଯାଏ, ସେହିପରି ଦିନ ପହର ବେଳେ ଗୋସାଇଁମାନେ ଚିତାପଇତା ହୋଇ ପଲ ପଲ ବାହାରିଲେ କେଉଁ ଗାଁରେ ମନୁଷ୍ୟ ମରିଥିବାର ଲୋକେ ଅନୁମାନ କରନ୍ତି। ପାଣିଗ୍ରାହୀ ଭାଗବାଟିକ ମିଶି ଶାସନ ଭାଗ ଜମି 500 ମାଣ। ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ କରି ଜମି ଭୋଗ ଦଖଲ କରିବା ନିମନ୍ତେ ମରହଟ୍ଟା ସୁବାଦାର ତମ୍ବାପାତିଆ ସନନ୍ଦ ଦେଇଛନ୍ତି। ତ୍ରିକାଳ ବୋଇଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ। ଭୂତ କଥା ଭୂତଙ୍କୁ ଜଣା, ଭବିଷ୍ୟତ କଥା କୌଣସି ମଣିଷ ଜାଣନ୍ତି ନାହିଁ, ବର୍ତ୍ତମାନ କଥା ଆମ୍ଭେ ଜାଣୁ। ଗୋରୁଗାଈ ଖୋଜି ଆଣି ବାନ୍ଧିବା, ଗୁହାଳରେ ଧୂଆଁ ଦେବା, ହଳିଆଙ୍କୁ ପଖାଳ ପାଣି ଦେବାରେ ସନ୍ଧ୍ୟାବେଳଟା ଗଡ଼ିଯାଏ। ଭୂମିଦାତାଙ୍କୁ ଆଶୀର୍ବାଦ କରିବେ କେତେବେଳେ? କଥା ପଡ଼ିବାରୁ ଦିନେ ଭୁବନୀ ବାହିନୀପତି କହି ବସିଲେ, ଆମ୍ଭର ଭୂମି କାହିଁ ଯେ ସନ୍ଧ୍ୟାରେ ଆଶୀର୍ବାଦ କରିବୁ? କଥାଟା ମଧ୍ୟ ନିହାତି ମିଛ ନୁହେଁ। ଶାସନ ଭାଗ 500 ମାଣ ମଧ୍ୟରୁ 10 ବର୍ଷ ମଧ୍ୟରେ 400 ମାଣ ବିକାଭଙ୍ଗା ସରିଲାଣି। ବାକି ଯେ ଜମି କେତେ ମାଣ, ମଙ୍ଗରାଜେ ସମ୍ଭାଳିଛନ୍ତି ବୋଲି ଅଛି। ଗୋ ବ୍ରାହ୍ମଣ ହିତାୟ ଚ ମଙ୍ଗରାଜଙ୍କର ଭାରି ଯତ୍ନ। ବୁଲା ଗୋରୁଗୁଡ଼ିକ ମଙ୍ଗରାଜେ ସାବଧାନ କରି ଆପଣା ଗୋଠରେ ରଖନ୍ତି। କେହି ପାଣ ଏପରି ନା ଉଆରସି ଗୋରୁ ଆଣି ବକ୍ସିସ ସ୍ୱରୂପ କିଛି ନେବାର ସଚରାଚର ଦେଖାଯାଏ। ବଳଦ ଛାଡ଼ି କେବଳ ଗାଈ ସଂଖ୍ୟା 300ରୁ ଟପିଗଲାଣି। ଗୋମାତା ବାରଜାଗାରେ ବୁଲି କଷ୍ଟ ପାଇବେ ସେଥିସକାଶେ ସମ୍ଭାଳିଛନ୍ତି।
ନିହାତି ବଳି ପଡ଼ିଲେ ବର୍ଷକୁ ବର୍ଷ ପଠାଣ ଗୋଲାଙ୍କୁ ଅଧାଅଧି ଦେବାକୁ ପଡ଼େ। ସେପରି ବ୍ରାହ୍ମଣମାନଙ୍କ ଜମିଗୁଡ଼ିକୁ କିଣି ନେଇଛନ୍ତି, ସମ୍ଭାଳି ରଖିଅଛନ୍ତି। ଗୋସାଇଁମାନେ ଜମି ନ ବିକି କ'ଣ କରିବେ? ଏକେ ବ୍ରାହ୍ମଣିଆ ଚାଷ, ତାହା ବାଦ୍ ଚୋରଗୁଡ଼ାକ ବାଛି ବାଛି ବ୍ରାହ୍ମଣ ଜମିରୁ ଧାନ ଚୋରି କଲେ। ମଙ୍ଗରାଜଙ୍କୁ କିଛି ଜମି ବିକିଦେଲେ, ଚୋରମାନେ ଡରରେ ପାଖ ପଶି ପାରନ୍ତି ନାହିଁ। ଆଉ ମଙ୍ଗରାଜେ ପାଞ୍ଚ ପାଞ୍ଚ ଟଙ୍କାରେ ପାଞ୍ଚମାଣ ଜମି କିଣିଲେ ବୋଲି କେହି କେହି କହନ୍ତି। ଏ କଥାଟା ସେମାନଙ୍କର ବୁଝିବାର ଭୁଲ। ଆଚ୍ଛା, ତୁମ୍ଭେ ଭରଣେ ବୁଣିଲେ ପାଞ୍ଚ ଭରଣ କାଟ ତ? ମଙ୍ଗରାଜଙ୍କ ଟଙ୍କା କି ବାଞ୍ଛା, ସେଥିରେ କ'ଣ କଳନ୍ତର ନାହିଁ? ଶାସନ ମଝିରେ ଶିବୁ ପଣ୍ଡିତଙ୍କ ଘର। ଏହାଙ୍କ ଜେଜେ ବିକି ଖାଡ଼ଙ୍ଗା ପୂରା ସାତପାଦ ବ୍ୟାକରଣ ମୁହେଁ ମୁହେଁ କହି ଯାଉଥିବାର ପଣ୍ଡିତଙ୍କଠାରୁ ଶୁଣାଯାଏ। ନୈଷଧାନ୍ତ ପାଠ ତାହାଙ୍କଠାରେ ଅଟକୁ ନ ଥିଲା। ପଣ୍ଡିତ ନାନା ବ୍ୟାକରଣ ଶବ୍ଦ ଓ ସନ୍ଧିଗୁଡ଼ାକ କୋଇଲି ଗୀତ ପରି ହାଙ୍କି ଯାଉଥିଲେ। ସେମାନଙ୍କ ପୋଥିସବୁ ଖଟୁଲିରେ ସାଇତା ଅଛି। ପଣ୍ଡିତେ ପ୍ରତିଦିନ ପୂଜା କରନ୍ତି। ଆପେ ପଣ୍ଡିତ ମଧ୍ୟ ଜଣେ ଟାଣ ପଣ୍ଡିତ। ପୋଥିରୁ ଡୋରି ନ ଫିଟାଇ ପାଞ୍ଚବର୍ଗ ଅଭିଧାନ କହି ଯାଇପାରନ୍ତି। ପଣ୍ଡିତଙ୍କ ସାଆନ୍ତ ବାପାଙ୍କର ମଉଳା ପୁଅ ଭାଇଙ୍କର ଭିଣୋଇର ମାଉସୀ ପୁଅ ଭାଇ ନବଦ୍ୱୀପ ଯାଇ ନ୍ୟାୟଶାସ୍ତ୍ର ପଢ଼ି ଆସିଥିଲେ। ସାରକଥା, ଖାଡ଼ଙ୍ଗା ବଂଶ ସକାଶେ ଶାସନରେ ବିଦ୍ୟା କେତେବେଳେ ଛାଡ଼ ନାହିଁ। ଏହା ଦାଣ୍ଡପିଣ୍ଡାରେ ଚଉପାଢ଼ୀ। ଶାସନ ପିଲାମାନେ ଦୁଇଓଳି ପଢ଼ନ୍ତି। 41 କର୍ମକର୍ମାଙ୍ଗ ଷୋଳପଣ ଏହିଠାରେ ପଢ଼ାହୁଏ। କେହି କେହି ପିଲା ବର୍ଗେ ଦୁଇବର୍ଗ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଲାଭ କରନ୍ତି। ପଶ୍ଚିମ ସାହାଲା ତନ୍ତୀ ସାହିରେ ତନ୍ତୀ 150 ଘର। ଏହି ସାହିର ଗୋହିରଟା ସଫାସୁତୁରା, ଖତଗାଡ଼, ଗୋବରଗଦା କିଛି ନାହିଁ। ଆପଣ ମନେ କଲେଣି ଏଠାରେ ପାଞ୍ଚ ଆଇନ ଜାରି ଅଛି। ମିଉନିସିପାଲିଟିର ଶଗଡ଼ ଆସି ଅଳିଆ ସବୁ ଉଠାଇ ନେଇଯାଏ। ଆପଣଙ୍କୁ ସାବଧାନ କରିଦେଉଛୁ, ଆମ୍ଭମାନଙ୍କଠାରୁ ନ ଶୁଣି କୌଣସି କଥା ସିଦ୍ଧାନ୍ତ କରି ପକାଇବେ ନାହିଁ। ଅନେକ ଅନୁସନ୍ଧାନ, ଅନେକ ପ୍ରମାଣ ସଂଗ୍ରହ କରି ଆମ୍ଭମାନଙ୍କୁ ଲେଖିବାକୁ ହୁଏ। ଆପଣଙ୍କର ଏପରି ଭ୍ରମ ଅପନୋଦନ ନିମନ୍ତେ ଆମ୍ଭମାନଙ୍କର ଏତେ ପରିଶ୍ରମ, ନୋହିଲେ ପ୍ରୟୋଜନ କ'ଣ? ପୁଣି ଏଣୁ ତେଣୁ ଗୁଡ଼ାଏ ଲେଖି ପକାଇବା ଆମ୍ଭମାନଙ୍କର ଅଭ୍ୟାସର ବିପରୀତ। ଅକାଟ୍ୟ ପ୍ରମାଣ ନ ପାଇଲେ କିମ୍ବା ଯାହା ନ୍ୟାୟଶାସ୍ତ୍ର ସଙ୍ଗତ ନୁହେଁ ଏମନ୍ତ କଥାଗୁଡ଼ାକ ଆମ୍ଭେମାନେ ଶୁଣୁନାହୁଁ। ଯାହା ଲେଖିବୁ ସେ କଥାଗୁଡ଼ାକ ନ୍ୟାୟଶାସ୍ତ୍ର ଅନୁସାରେ ପ୍ରମାଣ କରାଇଦେବୁ। ଆପଣଙ୍କର ପାଟି ଫିଟାଇବାର ବାଟ ନଥିବ। ଦେଖନ୍ତୁ, ପ୍ରମାଣ ପ୍ରୟୋଗ ନିମନ୍ତେ ନ୍ୟାୟଶାସ୍ତ୍ର କହନ୍ତି, ପର୍ବତୋ ବହ୍ନିମାନ ଧୂମାତ୍, ଅର୍ଥାତ୍ ପର୍ବତରୁ ଧୂଆଁ ବାହାରୁଛି କିମ୍ବା ନା ଭିତରେ ନିଆଁ ଅଛି। ମହାନଦୀର ପାଣି ବଢ଼ି ଆସୁଅଛି ଦେଖିଲେ ଜାଣିବେ ଉପରେ ଭାରି ବର୍ଷା ହୋଇଗଲାଣି। କାର୍ଯ୍ୟକାରଣର ଗୋଟାଏ ଏମନ୍ତ ନିତ୍ୟ ସମ୍ବନ୍ଧ ଅଛି, ନ କାର୍ଯ୍ୟଂ କାରଣଂ ବିନା। କାରଣ ନଥିଲେ କାର୍ଯ୍ୟ ହୁଏ ନାହିଁ। ଏଠାରେ ନଦୀ ବୃଦ୍ଧିର କାରଣ ହେଲା ବୃଷ୍ଟି। ସେହିପରି ଆମ୍ଭେମାନେ ଅକାଟ୍ୟ ଯୁକ୍ତି ଦେଖାଇ ପ୍ରମାଣ କରାଇ ଦେଇପାରୁ, ଗୋବର ସହିତ ଗୋରୁର ନିତ୍ୟ ସମ୍ବନ୍ଧ ଅଛି। କାରଣର ଅଭାବ ହେଲେ କାର୍ଯ୍ୟର ଅଭାବ ହେବ, ଏକଥା ଆପଣ ଅବଶ୍ୟ ସ୍ୱୀକାର କରିବେ। ସୁତରାଂ ତନ୍ତୀ ସାହିର ଗୋବରଗଦାର ଅଭାବର କାରଣ ଗୋରୁର ଅଭାବ, ଅର୍ଥାତ୍ ତନ୍ତୀ ସାହିରେ ଗୋରୁ ନାହିଁ, ସୁତରାଂ ଗୋବର ନାହିଁ। ଆପଣମାନଙ୍କ ମନରେ ଆଉ ଗୋଟାଏ ଭାରି ଖଟକା ଲାଗିପାରେ, ଗୋରୁଗୁଡ଼ାକ ବାଘ ଭାଲୁ ନୁହନ୍ତି ଯେ ବଣରେ ରହିବେ। ଏମାନେ ଗ୍ରାମ୍ୟ ପଶୁ। ଗ୍ରାମରେ ରହିବା ଏମାନଙ୍କର ସ୍ୱଭାବ। ଯେଉଁଠାରେ ପାଣି ସେହିଠାରେ ମାଛ। ସେହିପରି ଗ୍ରାମରେ ଗ୍ରାମ୍ୟ ପଶୁ, ଏଠା ଧରାବନ୍ଧା କଥା। ତନ୍ତୀସାହି ଗୋଟାଏ ଗ୍ରାମ, ତେବେ ଗ୍ରାମ୍ୟ ପଶୁ ନାହାନ୍ତି କି ସକାଶେ? ଆମ୍ଭେମାନେ ପରମେଶ୍ୱରଙ୍କ ସୃଷ୍ଟି କୌଶଳର ଅନେକ ବ୍ୟଭିଚାର ଦେଖିବାକୁ ପାଉ। ହୁଏ ତାହାଙ୍କର କାର୍ଯ୍ୟରେ ଗଫଲତି, ନ ହୁଏ ଢିଲା। ଦେଖନ୍ତୁ, ପଶୁ କହ, ପକ୍ଷୀ କହ, କୀଟ ବୋଲ, ପତଙ୍ଗ ବୋଲ, ସବୁ ଜାତିରେ ଅଣ୍ଡିରା ମାଈ ଅଛନ୍ତି। ସେଥିମଧ୍ୟରେ ତ ଗୋଟାଏ ହିଞ୍ଜଳ ଦେଖାଯାଏ। ସେହିପରି ତନ୍ତୀସାହି ଗ୍ରାମ ହେଲେ ମଧ୍ୟ ଏଥିରେ ଗ୍ରାମ୍ୟ ପଶୁ ନାହିଁ। ପଶୁ ସମ୍ବନ୍ଧରେ ଏଠା ହିଞ୍ଜଳ, ଅର୍ଥାତ୍ ଏଠାରେ ବନ୍ୟ ପଶୁ, ବାଘ, ଭାଲୁ କିମ୍ବା ଗ୍ରାମ୍ୟ ପଶୁ ଗାଈଗୋରୁ କିଛି ନାହାନ୍ତି। ତାହାର ମଧ୍ୟ କାରଣ ଥାଇପାରେ। କାରଣ ବିନା କାର୍ଯ୍ୟ ନାହିଁ, ଏହା ନ୍ୟାୟଶାସ୍ତ୍ରର ସୂତ୍ର ଅଟେ। ବ୍ୟାକରଣ ରଚକମାନେ ସୂତ୍ର ଠିକ୍ କରି ନ ପାରିଲେ ନିପାତନସିଦ୍ଧ ବୋଲି ଗୋଟିଏ କଥା କହି କାର୍ଯ୍ୟ ସାରିଦିଅନ୍ତି। ମାତ୍ର ଏହା ଏକ ପ୍ରକାରର ଠକପଣିଆ। ତାହା ଆମ୍ଭମାନଙ୍କ ହାତରେ ହେବ ନାହିଁ। ସେ କଥା ଥାଉ। ତନ୍ତୀସାହିରେ ଗୋରୁ କ୍ୟାଁ ନାହିଁ? ତାହାର କାରଣ ବୁଝନ୍ତୁ। ବାଇବେଲରେ ଲେଖାଅଛି, ଜଣେ ସେବକ ଦୁଇଜଣ ସାଆନ୍ତର ସେବା କରିପାରେ ନାହିଁ। ସଚରାଚର ଦେଖାଯାଏ, ଶାସ୍ତ୍ରକାରମାନେ ଟିକେ ଟିକେ ଦୁଇ କଥା କହି କାର୍ଯ୍ୟ ସାରି ବସନ୍ତି। ଟୀକାକାର ନ ଥିଲେ ମୂଳ ଗ୍ରନ୍ଥ ବୁଝିବା ନିତାନ୍ତ କଠିନ। ମଲ୍ଲୀନାଥ, ମଥୁରାନାଥ, ଶ୍ରୀଧର ବ୍ୟାଖ୍ୟା କରାଇ ଦେଇ ନ ଥିଲେ ରଘୁବଂଶ, ନ୍ୟାୟ, ଭାଗବତ ପରି ଗ୍ରନ୍ଥମାନ ଆଜିଯାଏଁ ଡୋରି ଭିଡ଼ା ହୋଇ ପଡ଼ିଥାନ୍ତା। ସେହିପରି ଆମ୍ଭେମାନେ ବାଇବେଲର ବ୍ୟାଖ୍ୟା କରି ନ ଦେଲେ ବୁଝିବା ସହଜ ନୁହେଁ। ଆପଣ ନ ହୋଇ ଟାଣିଟୁଣି ଏକପ୍ରକାର ପାଠ ଲଗାଇଯିବେ। ମାତ୍ର ସମସ୍ତଙ୍କର ହାତରେ ତ ସବୁ କଥା ହୁଏ ନାହିଁ। ବାଇବେଲ ସୂତ୍ରର ଅର୍ଥ ଏହିକି, ଜଣେ ମନୁଷ୍ୟ ଏକା ସମୟରେ ଦୁଇ କାର୍ଯ୍ୟ କରିପାରେ ନାହିଁ। ଅର୍ଥାତ୍ ଲୁଗା ବୁଣାରେ ତନ୍ତୀମାନଙ୍କର ଦିନ ଯାଏ, ଚାଷ କରିବାକୁ ବେଳ କାହିଁ? ଚାଷ ଯଦି ନ କଲେ ବଳଦ ରଖିବା ଦରକାର କ'ଣ? ବଳଦ ନ ଥିଲେ ଗୋବର କାହୁଁ ଆସିବ? ଗୋବର ଅଭାବରୁ ଖତଗଦା ନ ଥିବାରୁ ଦାଣ୍ଡ ସଫା। ଆଜିକାଲି 1900 ସମ୍ବତ୍ସରେ ବିଜ୍ଞାନ ଶାସ୍ତ୍ରର ଖୁବ୍ ମର୍ଯ୍ୟାଦା। କାରଣ ଏହି ଶାସ୍ତ୍ର ସବୁ ଉନ୍ନତିର ମୂଳ ଅଟେ। ଦେଖନ୍ତୁ, ଇଂରେଜମାନେ କେଡ଼େ ଗୋରା ଆଉ ଓଡ଼ିଆମାନଙ୍କର ଦେହ କାଳିଆ। ସେଥିରେ କାରଣ ସେମାନେ ବିଜ୍ଞାନ ଶାସ୍ତ୍ର ପଢ଼ିଅଛନ୍ତି, ଓଡ଼ିଆମାନେ ଜାଣନ୍ତି ନାହିଁ। ଆମ୍ଭେମାନେ ହାଲ ବିଜ୍ଞାନର ଚର୍ଚ୍ଚା ଆରମ୍ଭ କରିଅଛୁ। ବର୍ତ୍ତମାନ ପ୍ରସଙ୍ଗଟା ଆମ୍ଭେମାନେ ସେହି ଶାସ୍ତ୍ର ଅନୁସାରେ ପ୍ରମାଣ କରିଦେଇପାରୁଁ। ଆପଣ ପାଠରେ ମନ ଦିଅନ୍ତୁ, ବିଜ୍ଞାନ ଶାସ୍ତ୍ର ଯେ କେତେ ଠିକ୍ ତାହା ବୁଝିପାରିବେ। ଉକ୍ତ ଶାସ୍ତ୍ରର ସୂତ୍ର ଏକ, ଏକ ସ୍ଥାନରେ ଦୁଇଗୋଟି ବସ୍ତୁ ରହି ନ ପାରେ। ଆପଣଙ୍କ ଦୁଧପିଆ ଗିନାରେ ପାଣି ରହେ ତ? ଏକଥା ବୋଲିବେ ସେଥିପାଇଁ ଉକ୍ତ ସୂତ୍ର ବ୍ୟାଖ୍ୟା ଆବଶ୍ୟକ। ଅର୍ଥାତ୍ ଗୋଟିଏ ସ୍ଥାନରେ ଏକ ସମୟରେ ଦୁଇଗୋଟି ପଦାର୍ଥ ରହି ନ ପାରେ। ଗିନାରେ ଦୁଧ ପୂର୍ଣ୍ଣ ଥିଲେ ଆଉ ପାଣି ରହିପାରିବ ନାହିଁ। ଲୁଗା ବୁଣା ସକାଶେ ବାହାର ଭିତର ଦୁଇ ଜାଗା ଦରକାର। ଘର ଭିତରେ ଲୁଗା ବୁଣାଯାଏ, ଲୁଣ୍ଡି କାଟିବା, ତାଗି କରିବା ଇତ୍ୟାଦି କର୍ମ ବାହାରେ ହୁଏ। ସୁତରାଂ ତାସଣ ଜାଗାରେ ଗୋବର ଗଦା ରହିବା ନିତାନ୍ତ ଅସମ୍ଭବ। ଆଉ ସ୍ତ୍ରୀ ପୁରୁଷ ମିଳିତ ନ ହେଲେ ଲୁଗା ପ୍ରସ୍ତୁତ ହୋଇପାରେ ନାହିଁ। ସୂତାରେ ତୋରାଣି ଦେବା, ନଟେଇବା, ଚରଖିରେ ଚଢ଼େଇବା, ନଳି ବଳିବା ଏଥିରୁ ତନ୍ତିଆଣୀମାନଙ୍କର କାର୍ଯ୍ୟ। ଗାଈ ବଳଦ ଦାଣ୍ଡରୁ ଖୋଜି ଆଣି ବାନ୍ଧିବାକୁ ସେମାନଙ୍କର ବେଳ କାହିଁ? ଇତ୍ୟାଦି ଆହୁରି ମଧ୍ୟ ଅନେକ କାରଣ ଅଛି। ମାତ୍ର କଥା ବଢ଼େଇ ଲେଖିବା ଆମ୍ଭମାନଙ୍କ ଦେହରେ ଚଳେ ନାହିଁ। ସେଥିପାଇଁ ଠିକେ ଠିକେ ସବୁ କଥା ଲେଖି ପକାଉଁ।